अन्य राडार सिस्टम की जबरदस्त भूमिका रही।
या फिर आकाश जैसे हमारे मेड इन इंडिया प्लेटफॉर्म हो।
ପାକିସ୍ତାନ ଉପରେ ଷ୍ଟ୍ରାଇକ୍ ପରେ ସେନା ଗହଣରେ ଆଦମପୁର ଏୟାରବେସ୍ରେ ମୋଦିଙ୍କ ଅଭିଭାଷଣ ଓ ଶୁକ୍ରବାର ଭୁଜରେ ରାଜନାଥଙ୍କ ଅଭିଭାଷଣ ସମୟରେ ଏ ଦୃଶ୍ୟକୁ ଲକ୍ଷ୍ୟ କରନ୍ତୁ। ମୋଦିଙ୍କ ପଛରେ ଅଛି S-400 air defence system ଓ ରାଜନାଥଙ୍କ ପଛରେ ଅଛି ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଆକାଶ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ଏ ଦୁଇଟି ଦୃଶ୍ୟ ବୟନ କରୁଛି ଭାରତର ନୂଆ ଆତ୍ମବିଶ୍ୱାସ। ସେ ଆତ୍ମବିଶ୍ୱାସ ହେଉଛି ଶତ୍ରୁ କବଳରୁ ନିଜକୁ ରକ୍ଷା କରିବାର ଅତ୍ୟାଧୁନିକ ଜ୍ଞାନକୌଶଳ। ଭାରତ ସାରା ବିଶ୍ୱକୁ ଦେଖାଇବା ପାଇଁ ଚାହୁଁଛି, କେବଳ ଆମେରିକା, ଚୀନ, ରୁଷିଆ, ଇସ୍ରାଏଲ କିମ୍ବା ଫ୍ରାନ୍ସ ନୁହେଁ, ଭାରତ ବି ଏହି କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରିସାରିଲାଣି।